ଅଧ୍ୟାୟର 25 ଶ୍ଲୋକରେ ସାଧନ ସମ୍ପର୍କରେ କହିଲେ ଯେ ଏବଂ ଅନ୍ତିମରେ କହିଲେ ଯେ କ୍ଷେତ୍ର କ୍ଷେତ୍ର କ୍ଷେତ୍ରଜ୍ଞ କ୍ଷେତ୍ରଜ୍ଞ ଈଶ୍ୱର କ୍ଷେତ୍ରଜ୍ଞ ଈଶ୍ୱର ଏକତ୍ୱ ବିଷୟ ଜ୍ଞାନ ମୋକ୍ଷ ସାଧନ ଯଜ୍ଜ୍ଞାତ୍ୱା ଅମୃତମ ଅଶ୍ନୁତେ। କ୍ଷେତ୍ରଜ୍ଞ ଏବଂ ଈଶ୍ୱରଙ୍କର ଯେଉଁ ଐକ୍ୟ ଜ୍ଞାନ, ତାହା ହିଁ ମୋକ୍ଷର ସାଧନ ଏବଂ ତାର ଫଳସ୍ୱରୂପ କହିଲେ ମୋକ୍ଷ ଲାଭ କଲେ ଯଜ୍ଞାତ୍ୱା ଅମୃତମ ଅଶ୍ନୁତେ, ଅମୃତତ୍ୱକୁ ପ୍ରାପ୍ତ ହୁଏ। ତାର କାରଣ, ହେତୁ, ସାଧନ ସମ୍ପର୍କରେ ଏବେ ଷଡ଼ବିଂଶତି ଶ୍ଲୋକରେ କହୁଛନ୍ତି। यावत् संजायते किञ्चित्।
यावत् संजायते किञ्चित्।
सत्त्वं स्थावर जङ्गमा।
सत्त्वं स्थावर जङ्गमा।
क्षेत्र क्षेत्रज्ञ संयोगात्।
क्षेत्र क्षेत्रज्ञ संयोगात्।
तद्विद्धि भरतर्षभ।
तद्विद्धि भरतर्षभ।
କହିଲେ ଯାବତ୍ ଯତ୍ କିଞ୍ଚିତ, ଯାହା କିଛି ସାମାନ୍ୟ ମଧ୍ୟ, ଯାବତ୍ କିଞ୍ଚିତ ମାନେ ଯାହା କିଛି, ଯତ୍ କିଞ୍ଚିତ, ଯାବତ୍ କିଞ୍ଚିତ ସଂଜାୟତେ ସତ୍ୱಂ, ସତ୍ୱଶୀଳ ସତ୍ତାଶୀଳ ବସ୍ତୁ ବିଶେଷ ଯାହା କିଛି ଉତ୍ପନ୍ନ ହୁଏ ହେଉଛି, ସେ ସମସ୍ତ କେମିତି ହେଉଛି ନା ସ୍ଥାବର ଜଙ୍ଗମାତ୍ମକ, ସତ୍ତାଶୀଳ ସ୍ଥାବର ଜଙ୍ଗମାତ୍ମକ ଯାହା କିଛି ବସ୍ତୁ ଉତ୍ପନ୍ନ ହେଉଛି, ସେ ସମସ୍ତ କ୍ଷେତ୍ର କ୍ଷେତ୍ରଜ୍ଞ ସଂଯୋଗା, କ୍ଷେତ୍ର ଏବଂ କ୍ଷେତ୍ରଜ୍ଞର ସଂଯୋଗରୁ ହିଁ ଉତ୍ପନ୍ନ ହେଉଛି। ଏହା ପୂର୍ବରୁ ଆମେ କ୍ଷେତ୍ର ତତ୍ତ୍ୱ ସମ୍ପର୍କରେ ଜାଣିଛେ। କ୍ଷେତ୍ର ହେଲା କ୍ଷେତ୍ରମ ଇଦಂ ଶରୀରମ କୌନ୍ତେୟ କ୍ଷେତ୍ରମ ଇତ୍ୟ ଅଭିଧୀୟତେ। ଏହି ଶରୀର ହେଉଛି କ୍ଷେତ୍ର, ପ୍ରାକୃତ ପ୍ରକୃତି ସୃଷ୍ଟ ପ୍ରକୃତି ଜାତ ଏହି ଶରୀର ହେଉଛି କ୍ଷେତ୍ର। ଏବଂ କ୍ଷେତ୍ରଜ୍ଞ କିଏ? କ୍ଷେତ୍ରଜ୍ଞ ଚାପି ମାଂ ବିଦ୍ଧି ସର୍ବକ୍ଷେତ୍ରେଷୁ ଭାରତ। ସମସ୍ତ କ୍ଷେତ୍ରରେ ଅବସ୍ଥାନ କରୁଥିବା ସେ ଯେଉଁ ପୁରୁଷ, ଯିଏକି ପରମାତ୍ମା ବିଶେଷ, ଆତ୍ମବିଶେଷ ପୁରୁଷ, ତାକୁ କ୍ଷେତ୍ରଜ୍ଞ ବୋଲି କୁହାଯାଏ। ପୁରୁଷ। ତେଣୁ ପ୍ରାକୃତ ଶରୀର, ଏଇ ଶରୀର ଏବଂ କ୍ଷେତ୍ରଜ୍ଞ ସଂଯୋଗରୁ ହିଁ ଏଇ ସମସ୍ତ କିଛି ଉତ୍ପନ୍ନ ହୁଏ। ସଂଯୋଗ ଶବ୍ଦରେ ଏଠି କହୁଛନ୍ତି କ୍ଷେତ୍ରଜ୍ଞର ସଂଯୋଗ ମାନେ ପୁରୁଷର ସଂଯୋଗ ମାନେ ନା, ଏହା ପୂର୍ବରୁ ଆମେ ପୁରୁଷ ତତ୍ତ୍ୱ ସମ୍ପର୍କରେ ବୁଝିଛେ ଯେ ପୁରୁଷ ଯେତେବେଳେ ଗୁଣ ମାନେ ଗୁଣ ସଙ୍ଗ, ଗୁଣ ପ୍ରତି ଆସକ୍ତ ହୁଏ, ଗୁଣଜାତ କର୍ମ ପ୍ରତି ଆସକ୍ତ ହୁଏ, ଅର୍ଥାତ୍ ମୁଁ ମୋର ଏଇ ବୋଧରେ ବୋଧକୁ ଯେତେବେଳେ ପୁରୁଷ ଆଶ୍ରୟ କରେ, ସେତେବେଳେ ସିଏ ବନ୍ଧନରେ ପଡ଼େ। ତେଣୁ ପୁରୁଷର ଏଇ ଶରୀରସ୍ଥ ପ୍ରକୃତିସ୍ଥ ପୁରୁଷର ଯେତେବେଳେ ଶରୀର ପ୍ରତି ମୁଁ ମୋର ବିଷୟ ପ୍ରତି ମୁଁ ମୋର ବୋଧ ଉଦିତ ହୁଏ, ବୋଧ ଉଦିତ ହେବାକୁ ହିଁ ସଂଯୋଗ। ଏଇ ସଂଯୋଗକୁ ଶାସ୍ତ୍ରାନ୍ତରରେ ବିବିଧ ରୂପରେ କହିଛନ୍ତି ଯେ ଗୋଟିଏ ହେଲା ଆମେ ସେଦିନ କହୁଥିଲେ ଏକ କ୍ରିୟାଜନ୍ୟ ସଂଯୋଗ, ଗୋଟିଏ କ୍ରିୟାଜନିତ ସଂଯୋଗ, ଯେମିତି ପକ୍ଷୀଟିଏ ଉଡ଼ିଯାଇ ଗଛରେ ବସୁଛି କି ଘର ଉପରେ ବସୁଛି, ତେଣୁ ସେଠି ଘର ଆସିକିରି ପକ୍ଷୀ ସହିତ ସଂଯୋଗ ହଉନି କି ବୃକ୍ଷଟିଏ ମଧ୍ୟ ଆସି ପକ୍ଷୀ ସହିତ ସଂଯୋଗ ହଉନି। ପକ୍ଷୀଟିଏ ଉଡ଼ି ଯାଇକିରି ଗୋଟିଏ ଦିଗରୁ କ୍ରିୟା ଅନୁଷ୍ଠିତ ହେଉଛି, ତେଣୁ ତାକୁ କହନ୍ତି ଏକ କ୍ରିୟାଜନ୍ୟ ସଂଯୋଗ। ଆଉ ଗୋଟେ ହେଲା ଉଭୟ କ୍ରିୟାଜନ୍ୟ ସଂଯୋଗ। ଦୁଇଟି ହାତକୁ ଆମେ ଏକାଠି କରିବା, ଦୁଇଟି ହାତକୁ ଏକାଠି କରିବା ଦ୍ୱାରା ଉଭୟ ହାତ ଦୁଇ ପଟରୁ ଆସିକି ପରସ୍ପର ପରସ୍ପର ସହିତ ସଂଯୋଗ ହେଲା, ତେଣୁ ଏଇଟା ହେଲା ଉଭୟ କ୍ରିୟାଜନ୍ୟ। ଦୁଇଟି ଷଣ୍ଢ ପରସ୍ପର ଆସିକି ଲଢ଼େଇ କଲେ, ତେଣୁ ଇଏ ହେଲା ଉଭୟ କ୍ରିୟାଜନ୍ୟ। ତେଣୁ ଗୋଟିଏ ହେଲା ଏକ କ୍ରିୟାଜନ୍ୟ ସଂଯୋଗ, ଆଉ ଗୋଟିଏ ହେଲା ଉଭୟ କ୍ରିୟାଜନ୍ୟ ସଂଯୋଗ, ଆଉ ଗୋଟିଏ ହେଉଛି ସଂଯୋଗ, ସଂଯୋଗରୁ ହିଁ ସଂଯୋଗ ଯେଉଁଟା ହେଉଛି ତାକୁ ପୁଣି ଦୁଇ ପ୍ରକାର କୁହାଯାଇଛି, ସଂଯୋଗ ସମ୍ବନ୍ଧ ଆଉ ଗୋଟେ ସମବାୟ ସମ୍ବନ୍ଧ। ସଂଯୋଗ ସମ୍ବନ୍ଧ କ'ଣ ନା ଆମେ ପୂର୍ବରୁ ଆଲୋଚନା କଲେ ଯେ ଉଭୟ ଅବୟବୀ ପଦାର୍ଥ ସହିତ ଅବୟବୀ ପଦାର୍ଥର ଯେଉଁ ସଂଯୋଗ, ତାହା କହନ୍ତି ସଂଯୋଗ ସମ୍ବନ୍ଧ। ଆଉ ଗୋଟିଏ ହେଉଛି କାର୍ଯ୍ୟ କାରଣ ସହିତ ସମ୍ବନ୍ଧ, ନିତ୍ୟ ସମ୍ବନ୍ଧ, ଯାହା ଯୋଉଟା ଥିଲେ ଥିବ, ଯେମିତି ସୂତ୍ର ଥିଲେ ବସ୍ତ୍ର ଥିବ, ସୂତ୍ର ନଥିଲେ ବସ୍ତ୍ର ରହିପାରିବ ନାହିଁ। କପାଳ ଥିଲେ ଘଟ ଥିବ, କପାଳ ନଥିଲେ ଘଟ ରହିପାରିବନି। କାରଣର ଅବର୍ତ୍ତମାନରେ କାର୍ଯ୍ୟ କେବେ ହେଲେ ତିଷ୍ଠି ରହିପାରିବ ନାହିଁ। ତାକୁ କହୁଛନ୍ତି ଜାତି ବ୍ୟକ୍ତି କ୍ରିୟା କ୍ରିୟାବତ ଗୁଣ ଗୁଣିନୋ ଯ ସମ୍ବନ୍ଧ ସ ନିତ୍ୟ ସମ୍ବନ୍ଧ। ସେଇ ସମ୍ବନ୍ଧକୁ ନିତ୍ୟ ସମ୍ବନ୍ଧ ବୋଲି କହନ୍ତି। ତେଣୁ ଏ କ୍ଷେତ୍ରରେ କେଉଁ ସମ୍ବନ୍ଧ ହଉଛି, କେଉଁ ସଂଯୋଗ ହଉଛି, ଏଠି ଟିକେ ଶଙ୍କା ଉପସ୍ଥାପନ କରୁଛନ୍ତି। କହ ପୁନଃ ଅୟଂ କ୍ଷେତ୍ର କ୍ଷେତ୍ରଜ୍ଞ ସଂଯୋଗ ଅଭିପ୍ରେତ। ଯେ ଏଇ ଯେଉଁ ସଂଯୋଗ ସମ୍ପର୍କରେ କୁହାଗଲା, ତାହେଲେ କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ ସହିତ ଯେଉଁ ସଂଯୋଗ, ସେଇଟା କେଉଁ ପ୍ରକାର ସଂଯୋଗ? ଏକ କ୍ରିୟାଜନ୍ୟ ସଂଯୋଗ ସମ୍ବନ୍ଧ କି ସମବାୟ ସମ୍ବନ୍ଧ? ସେ କଥା ନ ତାବତ ରଜ୍ଜ୍ୱା ଇବ ଘଟସ୍ୟ ଅବୟବ ସଂଶ୍ଳେଷ ଦ୍ୱାରକଃ ସମ୍ବନ୍ଧ ବିଶେଷ ସଂଯୋଗ କ୍ଷେତ୍ରେଣ କ୍ଷେତ୍ରଜ୍ଞସ୍ୟ ସମ୍ଭବତି। ଏମିତି ରଜ୍ଜୁ ସହିତ ଘଟର ସଂଯୋଗ ହେଉଛି। ଆମେ ସଚରାଚର ଗୋଟିଏ ଅବୟବ ସହିତ, ଗୋଟିଏ ବସ୍ତୁ ସହିତ ଆଉ ଗୋଟିଏ ବସ୍ତୁର ସଂଯୋଗ ଦେଖୁଛୁ। କ୍ଷେତ୍ର ସହିତ, ଶରୀର ସହିତ କ୍ଷେତ୍ରଜ୍ଞ ପୁରୁଷ ଆତ୍ମାର ସେଇଭଳି ସଂଯୋଗ ହଉନି। ସେଇଭଳି ତ ସଂଯୋଗ ହଉନି, କାହିଁକି ନା କ୍ଷେତ୍ରଜ୍ଞ ହଉଛି କଣ? ନିରବୟବ, ତାର ଅବୟବ ନାହିଁ। ଜଗତରେ ସବୁ ଦେଖୁଛୁ ଆମେ, ଗୋଟିଏ ଅବୟବଶୀଳ ପୁରୁଷ ବସ୍ତୁ ସହିତ ଆଉ ଗୋଟିଏ ଅବୟବଶୀଳ ବସ୍ତୁର ସଂଯୋଗ ହଉଛି। କିନ୍ତୁ କ୍ଷେତ୍ରଜ୍ଞ ଆତ୍ମା ବା ପୁରୁଷ ହଉଛନ୍ତି କଣ ନା ନିରବୟବ। ତେଣୁ ନିରବୟବ ପଦାର୍ଥ ସହିତ ସାବୟବ ପଦାର୍ଥର କେମିତି ସଂଯୋଗ ହବ? ତେଣୁ ହେଇପାରିବ ନାହିଁ ନିରବୟବ ନା। ତେଣୁ ତାକୁ ସଂଯୋଗ ସମ୍ବନ୍ଧ କହିପାରିବାନି। ନାପି ସମବାୟ ଲକ୍ଷଣ ତନ୍ତୁପଟୟୋ ଇବ କ୍ଷେତ୍ର କ୍ଷେତ୍ରଜ୍ଞ ଇତରତର କାର୍ଯ୍ୟ କାରଣ ଭାବ ଅନଭ୍ୟୁପଗମାତ୍। ତାକୁ ଆମେ ତନ୍ତୁ ସହିତ ପଟର ସଂଯୋଗ, ବସ୍ତ୍ର ସହିତ ସୂତ୍ରର ଯେମିତି ସଂଯୋଗ, ଇଏ କଣ କାର୍ଯ୍ୟ କାରଣ ସମ୍ବନ୍ଧ? କାରଣ ହେଲା ସୂତ୍ର, ବସ୍ତ୍ର ହେଲା କାର୍ଯ୍ୟ। ଏ କାର୍ଯ୍ୟ କାରଣ ସମ୍ବନ୍ଧରେ ଅଛି। ଏଠି ମଧ୍ୟ ଶରୀର ସହିତ ଆତ୍ମାର ବା ପୁରୁଷର ଯେଉଁ ସଂଯୋଗ, ତାକୁ ମଧ୍ୟ ସେଇଭଳି କାର୍ଯ୍ୟ କାରଣ ସମ୍ବନ୍ଧ ମଧ୍ୟ କହିପାରିବା ନାହିଁ। ତେଣୁ ତମେ କେଉଁ ସମ୍ବନ୍ଧରେ, କେଉଁ ସଂଯୋଗ ବଶତଃ ପୁରୁଷ ଏବଂ ଶରୀର ସହିତ, ଆତ୍ମା ଏବଂ ଅନାତ୍ମା ଦେହ ସହିତ କେଉଁ ସଂଯୋଗ ବଶତଃ ସମଗ୍ର ପ୍ରପଞ୍ଚ ସୃଷ୍ଟି ହେଇଛି ବୋଲି କହୁଛେ, ହେଲା ପୂର୍ବ ପକ୍ଷୀଙ୍କର ପ୍ରଶ୍ନ, ଶଙ୍କା। ଉତ୍ତରରେ କହୁଛନ୍ତି, ଉଚ୍ୟତେ କ୍ଷେତ୍ର କ୍ଷେତ୍ରଜ୍ଞୟୋ ବିଷୟ ବିଷୟିନୋ ଭିନ୍ନ ସ୍ୱଭାବୟୋ ଇତରତର ଧର୍ମାଧ୍ୟାସ ଲକ୍ଷଣ ସଂଯୋଗ କ୍ଷେତ୍ର କ୍ଷେତ୍ରଜ୍ଞ ସ୍ୱରୂପ ବିବେକ ଅଭାବ ନିବନ୍ଧନ। ଏଠି କେମିତି ସଂଯୋଗ ହଉଛି? ଏଠି ବେଦାନ୍ତର ଅଧ୍ୟାସକୁ ଉପସ୍ଥାପନ କରିକି କହୁଛନ୍ତି, କ୍ଷେତ୍ର କ୍ଷେତ୍ରଜ୍ଞ ବିଷୟ ବିଷୟ, କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ ସହିତ, ବିଷୟ ଏବଂ ବିଷୟ ସହିତ। ବିଷୟ ହେଲା ଆତ୍ମା, କ୍ଷେତ୍ରଜ୍ଞ ପୁରୁଷ, ଆଉ ବିଷୟ ହେଲା ଶରୀର। ତେଣୁ କ୍ଷେତ୍ର ସହିତ କ୍ଷେତ୍ରଜ୍ଞର, ବିଷୟ ସହିତ ବିଷୟିଣ, ଉଭୟ ପୁଣି କଣ ନା ଭିନ୍ନ ସ୍ୱଭାବ। ହଁ, କ୍ଷେତ୍ର ହଉଛି କଣ? ବିନାଶୀ ଜଡ଼ ପଦାର୍ଥ, ଆଉ ଆତ୍ମା ହଉଛି ଅବିନାଶୀ ଚେତନ ପଦାର୍ଥ। ତେଣୁ ଉଭୟ ହେଲେ କଣ ନା ବିରୁଦ୍ଧ ସ୍ୱଭାବ, ଭିନ୍ନ ସ୍ୱଭାବ। ଇତରତର ଅଧ୍ୟାସ, ପରସ୍ପର ସହିତ ଅଧ୍ୟାସ। ଅଧ୍ୟାସ ମାନେ ଗୋଟିକ ଉପରେ ଆଉ ଗୋଟିକର ଆରୋପ ହଉଛି। ବାସ୍ତବରେ ଅଧ୍ୟାସ କଣ ନା ଦଉଡ଼ିଟିଏ ପଡ଼ିଛି, ଆମେ ଦଉଡ଼ିକୁ ସଠିକ ଭାବରେ ଦେଖି ନ ପାରିକିରି, ଦଉଡ଼ିକୁ ଠିକ ରୂପରେ ଦେଖି ନ ପାରିବା ଯୋଗୁଁ ଦଉଡ଼ି ଉପରେ ଆମର ଭ୍ରମବଶତଃ, ରଜ୍ଜୁଗତ ଅଜ୍ଞାନବଶତଃ, ରଜ୍ଜୁକୁ ଜାଣି ନଥିବା ରୂପକ ଅଜ୍ଞାନବଶତଃ ସେଠି ଆମେ ସର୍ପକୁ ଦର୍ଶନ କରୁଛୁ। ଏଇ ଯେଉଁ ରଜ୍ଜୁ ଉପରେ ସର୍ପ ଦର୍ଶନ କରିବା, ଆରୋପ କରି ଦର୍ଶନ କରିବା, ତାହା କହନ୍ତି କଣ ନା ଅଧ୍ୟାସ। ହେଲେ ଏଠି ମଧ୍ୟ ସେଇଭଳି ଭାବରେ କ୍ଷେତ୍ର ଏବଂ କ୍ଷେତ୍ରଜ୍ଞଙ୍କର ସଂଯୋଗ, ଅର୍ଥାତ୍ କ୍ଷେତ୍ର କ୍ଷେତ୍ରଜ୍ଞଙ୍କ ମଧ୍ୟରେ ଅଧ୍ୟାସ ହେତୁ ପରସ୍ପରର ଅବିବେକ ବଶତଃ ପରସ୍ପରକୁ ଆମେ ଜାଣିପାରୁନୁ। ଏଇଟା କ୍ଷେତ୍ର, ଏଇ ଗୋଟିଏ ଶରୀରରେ ଏମିତି ଭାବରେ ଉଭୟ ଅଛନ୍ତି, ଏ ପରସ୍ପରକୁ ଆମେ ଜାଣି ନ ପାରିବା ହେତୁ, ଏ ପରସ୍ପରଙ୍କୁ ଆମେ ଜାଣି ନ ପାରିବା ହେତୁ କଣ ହଉଛି ନା ଅଧ୍ୟାସ, ପରସ୍ପର ପରସ୍ପର ଉପରେ ଅଧ୍ୟାସ ହଉଛନ୍ତି। ତେଣୁ ସେଇ କଥା କହିଲେ ଯେ ଏଠି ଯେଉଁ କ୍ଷେତ୍ର ଏବଂ କ୍ଷେତ୍ରଜ୍ଞର ସଂଯୋଗ ବଶତଃ ଯେଉଁ ସୃଷ୍ଟି ହେଉଛି, ସେଇଟା କେମିତି ହେଉଛି? ସେଇ ସଂଯୋଗଟା କେଉଁ ଭଳି ନା ଅଧ୍ୟାସ ଜନିତ ଭ୍ରମକୃତ ସଂଯୋଗ। ନିବନ୍ଧନ ରଜ୍ଜୁ ଶୁକ୍ତିକାଦୀନାಂ ତଦ୍ ବିବେକ ଜ୍ଞାନ ଅଭାବାତ୍ ଅଧ୍ୟାରୋପିତ ସର୍ପ ରଜତାଦି ସଂଯୋଗ ବତ୍ ଆମେ କହିସାରିଛେ। ସହ ଅୟମ ଅଧ୍ୟାସ ସ୍ୱରୂପ କ୍ଷେତ୍ର କ୍ଷେତ୍ରଜ୍ଞ ସଂଯୋଗ ମିଥ୍ୟା ଜ୍ଞାନ ଲକ୍ଷଣ। ଏଇ ଯେଉଁ ଅଧ୍ୟାସର ସ୍ୱରୂପଟି, ସିଏ କ୍ଷେତ୍ର କ୍ଷେତ୍ରଜ୍ଞର ସଂଯୋଗ ଜନିତଟା ମିଥ୍ୟା। ବାସ୍ତବରେ ଯେଉଁ ସଂଯୋଗ, ଏଇ ଯେଉଁ ସମ୍ବନ୍ଧ, ଏହା ସମ୍ପୂର୍ଣ୍ଣ ରୂପରେ ମିଥ୍ୟା। କେବେ ହେଲେ ଇଏ ସମ୍ବନ୍ଧ ଏମାନଙ୍କ ଭିତରେ ସମ୍ଭବ ନୁହେଁ। ତେଣୁ ଏଇ ଯେଉଁ କ୍ଷେତ୍ର କ୍ଷେତ୍ରଜ୍ଞଙ୍କ ଭିତରେ ସମ୍ବନ୍ଧ, ଏହା ସମ୍ପୂର୍ଣ୍ଣ ମିଥ୍ୟା। ତେଣୁ ଯଦି ସଂଯୋଗ ମିଥ୍ୟା ହୁଏ, ସଂଯୋଗଜନ୍ୟ ବସ୍ତୁ ମଧ୍ୟ କଣ ହେବ? ମିଥ୍ୟା ହେବ। ସେ କଥା କହୁଛନ୍ତି। ଯଥାଶାସ୍ତ୍ର କ୍ଷେତ୍ରଜ୍ଞ କ୍ଷେତ୍ର କ୍ଷେତ୍ରଜ୍ଞ ଲକ୍ଷଣ ଭେଦ ପରିଜ୍ଞାନ ପୂର୍ବକಂ ପ୍ରାଗ ଦର୍ଶିତ ରୂପା କ୍ଷେତ୍ରାତ୍ ମୁଞ୍ଜାଦି ବୈଶିକାಂ ଯଥୋକ୍ତ ଲକ୍ଷଣାಂ କ୍ଷେତ୍ରଜ୍ଞ ପ୍ରବିଭଜ୍ୟ ନ ସତ୍ ତତ୍ ନ ଅସତ୍ ଉଚ୍ୟତେ ଇତି ଅନେନ ନିରସ୍ତ ସର୍ବୋପାଧି ବିଶେଷಂ ଜ୍ଞେୟଂ ବ୍ରହ୍ମ ସ୍ୱରୂପେଣ ଯଃ ପଶ୍ୟତି। କହିଲେ ଶାସ୍ତ୍ରରେ ଯେମିତି କୁହାଯାଇଛି, କ୍ଷେତ୍ର କ୍ଷେତ୍ରଜ୍ଞ ଲକ୍ଷଣ ଭେଦ ପରିଜ୍ଞାନ ପୂର୍ବକ, କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ, କ୍ଷେତ୍ର ଅଲଗା, କ୍ଷେତ୍ରଜ୍ଞ, ଏ ଉଭୟଙ୍କ ଭିତରେ ଭେଦ ଜାଣିକରି ପ୍ରାଗ ଦର୍ଶିତ ଉପଦେଶାତ, ପୂର୍ବରୁ ପ୍ରଦାନ କରାଯାଇଥିବା ଉପଦେଶ। କଠୋପନିଷଦ କି ସୁନ୍ଦର କୁହାଯାଇଛି ଯେ ସମସ୍ତ ଶରୀରରେ ସମସ୍ତଙ୍କ ଭିତରେ ସେଇ ପରମାତ୍ମା ଅଧିଷ୍ଠାନ କରୁଛନ୍ତି। ଏଇ ଶରୀରରେ ଏକାଧାରେ ଆମେ ଯେଉଁ ଅଧ୍ୟାସ ଲକ୍ଷଣ ଜାଣିଲେ କଣ, ଏଇ ଶରୀରରେ ଏକାଧାରରେ ଶରୀର ଜଡ଼ ପଦାର୍ଥ ମଧ୍ୟ ଅଛି, ଚେତନ ଆତ୍ମା ପଦାର୍ଥ ମଧ୍ୟ ଅଛି। ତାକୁ କେମିତି ପ୍ରବିଭଜ୍ୟ ପ୍ରାଗଦର୍ଶିତ ରୂପା କ୍ଷେତ୍ରାଦ ମୁଞ୍ଜାଦ ଏବ ଇଶିକାମ, କ୍ଷେତ୍ର ଠାରୁ ମୁଞ୍ଜାଦିବ ଇଶିକାମ ଯଥୋକ୍ତ ଲକ୍ଷଣ କ୍ଷେତ୍ରଜ୍ଞ ପ୍ରବିଭଜ୍ୟ। କ୍ଷେତ୍ର ଓ କ୍ଷେତ୍ରଜ୍ଞ ଏକାଠି ହେଇଯାଇଛି। ଯେମିତି ଆମେ କହୁଥିଲେ ସେଇ ଗୁଲି ପିଆଜ ନା କଣ, ଉଲି ପିଆଜ, ଉଲି ପିଆଜର ଗୋଟିଏ ଗୋଟିଏ ଖୋଳପା ବାହାର କରାଯାଏ, ଗୋଟିଏ ଗୋଟିଏ ତାର ଚୋପାକୁ ବାହାର କରାହୁଏ। ସେଇଭଳି ଭାବରେ କ୍ଷେତ୍ରଜ୍ଞରେ ଯେଉଁ ଆରୋପିତ ହେଇଛି କ୍ଷେତ୍ର ଲକ୍ଷଣ, କ୍ଷେତ୍ର ଧର୍ମ, ଶରୀର ଆରୋପିତ ହେଇଛି, ଇନ୍ଦ୍ରିୟ ଆରୋପିତ ହେଇଛି, ମନ ଆରୋପିତ ହେଇଛି, ବୁଦ୍ଧି ଆରୋପିତ ହେଇଛି, ଏମାନଙ୍କର ଧର୍ମ ସମୂହ ଆରୋପିତ ହେଇଛି। କହିଲେ ଏସବୁକୁ ଗୋଟି ଗୋଟି କରି ସେ ପିଆଜରୁ ଚୋପା ବାହାର କଲା ଭଳିଆ ଏମାନଙ୍କୁ ଗୋଟି ଗୋଟି ବିଚାର ପୂର୍ବକ, ବିଚାର ଦ୍ୱାରା ଧୀରେ ଧୀରେ ମନଃ ନ ଆତ୍ମା ଜଡ଼ତ୍ୱାତ୍। ମନ କାହିଁ ଆତ୍ମା ହେଇପାରିବନି ନା ଜଡ଼ ପଦାର୍ଥ, ଜଡ଼ରୁ ଉତ୍ପନ୍ନ ହେଇଛି, ତେଣୁ ଜଡ଼ ପଦାର୍ଥ। ଇନ୍ଦ୍ରିୟ ମଧ୍ୟ ଆତ୍ମା ନୁହେଁ, କାହିଁକି ନା ସିଏ ମଧ୍ୟ ଜଡ଼ ପଦାର୍ଥ। ପାଞ୍ଚ ଭୌତିକ ପଞ୍ଚ ମହାଭୂତର ମହାଭୂତରୁ ହିଁ ଉତ୍ପନ୍ନ ହେଇଛି ଇନ୍ଦ୍ରିୟ ସମୂହ। ତେଣୁ ପଞ୍ଚ ମହାଭୂତ ଜଡ଼ ପଦାର୍ଥ, ତେଣୁ ଇନ୍ଦ୍ରିୟ ମଧ୍ୟ ଜଡ଼। ଏଇଭଳି ଭାବରେ ଗୋଟି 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 ବିଚାର ଦ୍ୱାରା ଏଇ କ୍ଷେତ୍ରଜ୍ଞ ପୁରୁଷ ଉପରେ ଯେଉଁ ଆରୋପିତ ହେଇଛି ଗୋଟି ଗୋଟି କରି ମାନେ କଣ ଉପାଧି, ସେ ଉପାଧିକୁ ଗୋଟି ଗୋଟିକି ବାହାର କରିବାକୁ ପଡ଼ିବ। ବାହାର କଲେ ହିଁ ସେତେବେଳେ ଆତ୍ମସାକ୍ଷାତ୍କାର ହେବ। ନିରସ୍ତ ସର୍ବୋପାଧି ବିଶେଷಂ ଜ୍ଞେୟଂ ବ୍ରହ୍ମ ସ୍ୱରୂପେଣ ଯଃ ପଶ୍ୟତି ସ ପଶ୍ୟତି। ଯେତେବେଳେ ସେଇ ଜ୍ଞେୟ ପୁରୁଷକୁ ଦେଖିପାରେ, ସିଏ ହିଁ ଯଥାର୍ଥ ଦର୍ଶୀ। କ୍ଷେତ୍ରଂ ଚ ମାୟା ନିର୍ମିତ। କ୍ଷେତ୍ର କଣ ତାହେଲେ? ଆମେ ଯୋଉ କ୍ଷେତ୍ରକୁ ନିରସ୍ତ କରୁଛେ, କ୍ଷେତ୍ର କଣ? କ୍ଷେତ୍ରର ସ୍ୱରୂପ କହୁଛନ୍ତି। କ୍ଷେତ୍ରଂ ଚ ମାୟା ନିର୍ମିତ ହସ୍ତି ସ୍ୱପ୍ନ ଦୃଷ୍ଟ ବସ୍ତୁ ଗନ୍ଧର୍ବ ନଗରାଦିବଦ୍ ଅସଦେବ। କ୍ଷେତ୍ର କଣ ନା ମାୟା ନିର୍ମିତ। କ୍ଷେତ୍ର ହଉଛି ଏକ ମାୟା ନିର୍ମିତ ପଦାର୍ଥ। କେମିତିକା ନା ହସ୍ତି, ଆମେ ସ୍ୱପ୍ନରେ ହାତୀ ଦର୍ଶନ କରେ, ବାସ୍ତବରେ ହାତୀ ନୁହଁ, ବାସ୍ତବିକ ଦର୍ଶନ ସେଟା ହାତୀ, ହସ୍ତି ଦର୍ଶନ ନୁହଁ। ସ୍ୱପ୍ନ ଦୃଷ୍ଟ ବସ୍ତୁ ହସ୍ତି, ଗନ୍ଧର୍ବ ନଗର, ଏ ସମସ୍ତ ଯେମିତି ସ୍ୱାପ୍ନିକ, ବାସ୍ତବ ନୁହଁ, ବାସ୍ତବ ସ୍ୱରୂପତଃ ତତ୍ତ୍ୱତଃ ନାହିଁ, ସେଇଭଳି ଭାବରେ ଏଇ ଶରୀର ମଧ୍ୟ କଣ ନା ଏକ ମାୟିକ ପଦାର୍ଥ, ପ୍ରାପଞ୍ଚିକ ପଦାର୍ଥ, ଅଜ୍ଞାନ ସମ୍ଭୂତ କଳ୍ପିତ ପଦାର୍ଥ ଭଳି ଜ୍ଞାନ କରିବାକୁ ପଡ଼ିବ ଏବଂ ଏହା ଅସତ୍ ପଦାର୍ଥ। ସଦ୍ ଏବ ସଦ୍ ଇବ ଅବଭାସତେ, ସତ୍ ସ୍ୱରୂପ ହିଁ ପ୍ରତୀତି ହେଉଛି, ବାସ୍ତବରେ ଏହାର ବାସ୍ତବତା ନାହିଁ। ଏଇ ଶରୀର ଯଦି ସତ୍ ସ୍ୱରୂପତା ଥାନ୍ତା, ସତର ଲକ୍ଷଣ କଣ? କେବେ ହେଲେ ଯୋଉଟା ତିନି କାଳ ଯୋଉଟା ନଷ୍ଟ ହୁଏନି, ସେଇଟା ହଉଛି ସତ୍। ଶରୀର ଯଦି ସତ୍ ପଦାର୍ଥ ହେଇଥାନ୍ତା, ତାହେଲେ ଆମେ ଯେଉଁ ଦିନ ଜନ୍ମଗ୍ରହଣ କଲେ ଯେମିତି ଥିଲେ ସେମିତି ଥାନ୍ତା, ତାର ଆଉ ବୃଦ୍ଧି ହେଇନଥାନ୍ତା। ପୁଣି ବୃଦ୍ଧି ହେଇକି ପରବର୍ତ୍ତୀ କାଳରେ ଅପକ୍ଷୟ ହେଇନଥାନ୍ତା, ଅପକ୍ଷୟ ହେଇକି ଆଉ ବିନାଶ ଘଟିନଥାନ୍ତା। ତେଣୁ ଯେଉଁଥିରେ ହିଁ ଏଇ ଷଡ଼ଭାବ ବିକାର, ଜନ୍ମ, ବୃଦ୍ଧି, ପରିଣତି, କ୍ଷୟ, ବିନାଶ ପ୍ରଭୃତି ସମସ୍ତ ଅଛି, ସେ ସମସ୍ତ ହିଁ କଣ ନା କଳ୍ପିତ ମିଥ୍ୟା ପଦାର୍ଥ। ହଁ, ତେଣୁ ଏବଂ ନିଶ୍ଚିତ ବିଜ୍ଞାନ ଯହ ତସ୍ୟ ଯଥୋକ୍ତ ସମ୍ୟକ ଦର୍ଶନ, ଯଥୋକ୍ତ ସମ୍ୟକ ଦର୍ଶନ ବିରୋଧା ଅପଗଚ୍ଛତି ମିଥ୍ୟା ଜ୍ଞାନ। ଏଇଭଳି ଭାବରେ ଯଥାର୍ଥ ରୂପରେ ଯେ ଦେଖିପାରେ, କ୍ଷେତ୍ରର ସ୍ୱରୂପକୁ ଯଥାର୍ଥ ରୂପରେ ଦେଖିବ ଏବଂ କ୍ଷେତ୍ରଜ୍ଞକୁ ଯଥାର୍ଥ ରୂପରେ ଅନୁଭବ କରିବ। ତାକୁ ତ ଦେଖିବା ପାଇଁ ଦୃଷ୍ଟ ବସ୍ତୁ ନୁହଁ, ଏହାକୁ ଧୀରେ ଧୀରେ ବିଚାର କରିକି ନିରସ୍ତ କରିବ ଏବଂ ଅନ୍ତିମରେ ଅନୁଭବ କରିବ ଏଇ ଯେଉଁ ସତ୍ତାଶୀଳ ପଦାର୍ଥ, ସେ ହେଉଛି କ୍ଷେତ୍ରଜ୍ଞ ଆତ୍ମା। ତସ୍ୟ ଜନ୍ମ ହେତୁ ଅପଗମାତ୍ ଯ ଏବଂ ବେତ୍ତି ପୁରୁଷ ପ୍ରକୃତିಂ ଚ ଗୁଣୈଃ ସହ ସେ ନ ସ ଅଭିଜାୟତେ। ଯେ ଏଇଭଳି ଜାଣିପାରେ ତତ୍ତ୍ୱତଃ କ୍ଷେତ୍ରକୁ, କ୍ଷେତ୍ରଜ୍ଞକୁ ଏବଂ ଜାଣିକି ତାକୁ ପୃଥକ କରିପାରେ, ସେଇଭଳି ପୁରୁଷର ଆଉ ଜନ୍ମ ହୁଏ ନାହିଁ। ତେଣୁ ପୂର୍ବୋକ୍ତ ଶ୍ଲୋକ ଉପରେ, ଯେ ପୂର୍ବର ଇଏ ଉପରେ ଯେଉଁ ଶଙ୍କା ଉପସ୍ଥାପନ କରିଥିଲେ ଯେ କେମିତି ଏହାର ଉତ୍ପନ୍ନ ହେଉଛି, କ୍ଷେତ୍ର କ୍ଷେତ୍ରଜ୍ଞର ସଂଯୋଗ କଣ ଏବଂ କ୍ଷେତ୍ର କ୍ଷେତ୍ରଜ୍ଞ ସଂଯୋଗ ବଶତଃ କେମିତି ସମସ୍ତ ବସ୍ତୁଜାତ ଉତ୍ପନ୍ନ ହେଉଛି, ସେ କଥା ଆମେ ବୁଝିଲେ ଯେ କ୍ଷେତ୍ର କ୍ଷେତ୍ରଜ୍ଞର ସଂଯୋଗ ଯେଉଁ ଯାହା, ତାହା ହେଉଛି ଆଧ୍ୟାସିକ ଭ୍ରମଜନିତ। ଆମେ ଉଭୟଙ୍କୁ ଏଇ ଗୋଟିଏ କ୍ଷେତ୍ରରେ, ଗୋଟିଏ ସ୍ଥାନରେ କ୍ଷେତ୍ର ବି ଅଛି ଏବଂ କ୍ଷେତ୍ରଜ୍ଞ ବି ଅଛି। ଆମେ ଅଜ୍ଞାନ ବଶତଃ ଉଭୟକୁ ପୃଥକ କରି ନ ପାରିବା ହେତୁ କଣ ହେଉଛି ନା ଆମ ଭିତରେ ସେଥିରୁ ଭିନ୍ନ ଭିନ୍ନ ବିବିଧ ପ୍ରକାରର ଉତ୍ପତ୍ତି, ଭ୍ରମତଃ ଉତ୍ପତ୍ତି ହେଇଯାଉଛି। ଯେମିତି ସ୍ୱପ୍ନରେ ଆମେ ଭ୍ରମତଃ ବହୁତ କିଛି ସ୍ୱପ୍ନ ଦୃଷ୍ଟ ପଦାର୍ଥ ଦର୍ଶନ କରୁଛୁ। ତେଣୁ ଏଠି ଯେଉଁ କ୍ଷେତ୍ର କ୍ଷେତ୍ରଜ୍ଞ ସଂଯୋଗ, ଇଏ ଆଧ୍ୟାସିକ ସଂଯୋଗ, ଯାହାକି ସର୍ବାଦୌ ମିଥ୍ୟା। ଯେଉଁ ମୁହୂର୍ତ୍ତରେ ଜ୍ଞାନ ହେଇଯିବ, ଯଥାର୍ଥ ଜ୍ଞାନ ହେଇଯିବ, କ୍ଷେତ୍ରକୁ ଆମେ ଜାଣିଯିବା, କ୍ଷେତ୍ରଜ୍ଞକୁ ଆମେ ଜାଣିଯିବା, ସେଇ ମୁହୂର୍ତ୍ତରେ ସଂଯୋଗ ରହିବନି କି ସୃଷ୍ଟି ଆଉ ରହିବ